ମଙ୍ଗଳେ ତ୍ୱଂ ଜଗତ ପିତା, ମଙ୍ଗଳେ ତ୍ୱଂ ଜଗଦ୍ଧାତ୍ରୀ, ମଙ୍ଗଳାଇ ନମୋ ନମଃ। ମୁଁ ଶ୍ରୀ ନିରଞ୍ଜନ ଶତପଥୀ, ଏଇ ଗାଁର ଜଣେ ବୟସ୍କ ବ୍ରାହ୍ମଣ। ମୁଁ ଦେଖିବାରେ ଏଇ ମାଆଙ୍କର ଏଠି ସ୍ଥାପନା 90 ବର୍ଷ ହେଲାଣି। ଏହା ଆହୁରି ମୋ ବାପାଙ୍କ ପିରିୟଡ଼ରୁ ସ୍ଥାପନା ହେଇଛନ୍ତି, ପ୍ରାୟ 140 ଇୟର୍ସ ହେବ। ଏଠି ପ୍ରସିଦ୍ଧ ମଙ୍ଗଳା। ମଙ୍ଗଳା ତ ବହୁତ ଜାଗାରେ ଅଛନ୍ତି, କିନ୍ତୁ ଆମ ଏଇ ଗାଁର ମଙ୍ଗଳା ଭଳିଆ ମଙ୍ଗଳା ଆଉ କେଉଁଠି ନାହାନ୍ତି। କ'ଣ ବିଶେଷତ୍ୱ ରହିଛି ଯେ ତାଙ୍କର କୌଣସି 150 ବର୍ଷ ହେଲେ ମଧ୍ୟ ତାଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡି କେଉଁଠି ବି ଟିକେ ବି ଖଣ୍ଡିଆ ହେଇନି କି ଅନେକ ଜାଗାରେ ଅଛି, କେଉଁଠି ନାକ ନାହିଁ, କେଉଁଠି କାନ ନାହିଁ, ଗୋଡ଼ ନାହିଁ, ପାଦ ନାହିଁ, ଚିହ୍ନି ହେଉନି। କିନ୍ତୁ ଆମ ମଙ୍ଗଳା ପ୍ରତ୍ୟକ୍ଷ ମଙ୍ଗଳା। ବହୁତ ଜାଗାରୁ ଲୋକମାନେ ମାନସିକ କରିକି ଏଠି ଆସନ୍ତି, ଭୋଗରାଗ କରନ୍ତି ଏବଂ ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ମୁଁ ଯଦିଓ ବାହାରେ ବହୁତ ଦିନ ଥିଲି, ଯାହା ମୁଁ ଜାଣିବାରେ ପ୍ରତ୍ୟକ୍ଷ ମଙ୍ଗଳା। ସମସ୍ତଙ୍କର ସମସ୍ତେ ପୂଜା କରି ଆନନ୍ଦ ହୁଅନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଥାଏ।
ଯେତେବେଳେ କୌଣସି ଅସୁବିଧାର ସମ୍ମୁଖୀନ ହୁଏ, ମାଆଙ୍କୁ ଡାକିଲେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଏବଂ ଏଥିପାଇଁ ମଧ୍ୟ ମୁଁ ଏକ ଯାନ୍ତ୍ରିକ ତ୍ରୁଟି, ଅଲ୍ ଇଣ୍ଡିଆ ବେସିସ୍ ଗୋଟେ ଯାନ୍ତ୍ରିକ ତ୍ରୁଟି ଥିଲା ଏବଂ ସେଠି ମୁଁ 2 ଦିନ ବିଫଳ ହେଲେ ମଧ୍ୟ ତା ପରଦିନ ଯାଇ ମାଆଙ୍କୁ ସ୍ମରଣ କରି, ଦର୍ଶନ କରି ସେଠି ଯାଇ କାର୍ଯ୍ୟ ସମାପନ ମୋର ହୋଇ ସୁରୁଖୁରୁରେ ହୋଇପାରିଛି। ମୋର ଅଗାଧ ବିଶ୍ୱାସ ରହିଛି ଏବଂ ବିଶେଷତଃ ଆମ ପଣ୍ଡିତ ବିଜୟ କୁମାର ଶତପଥୀ ମୋର ତାଙ୍କର ମଙ୍ଗଳାଙ୍କର ସ୍ଥାନର ଯେକୌଣସି ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ସଦାବେଳେ ଯେକୌଣସି ପୂଜା ପାର୍ବଣରେ ତାଙ୍କୁ ଅନୁରୋଧ କରେ। ମାମୁଁ ତାଙ୍କର କାର୍ଯ୍ୟକ୍ରମ ବନ୍ଦ କରି ମଧ୍ୟ ଏ ସ୍ଥାନରେ ସେ ଯୋଗ ଦେଇ କାମ କରିଥାନ୍ତି ଆଜ୍ଞା।
ଆଉ ଗ୍ରାମବାସୀଙ୍କର ଏବଂ ଆମର ଯେଉଁମାନେ ଶୁଭେଚ୍ଛୁ ତାଙ୍କର କିଛି ପଇସା ଆଣି ଗୋଟେ ମନ୍ଦିରଟେ ତିଆରି କରାଗଲା। ଯାଉ ଏପର୍ଯ୍ୟନ୍ତ ସେ ମନ୍ଦିରକୁ ଠାକୁର ଯାଇପାରିନାହାନ୍ତି। ତାର ଚାରିପଟ ଯାକ ମଧ୍ୟ ବହୁତ ଉନ୍ନତି ହେଇଛି ସରକାରଙ୍କ ପଇସାରେ।
ଦୁର୍ଭାଗ୍ୟ କଥା, 8-10 ଦିନ ତଳେ ଜଣେ ଭଦ୍ରଲୋକ ଆସିଲେ, କହିଲେ ଆପଣମାନେ ମନ୍ଦିର କଲେ, ମନ୍ଦିରକୁ ଠାକୁର ନେଉନାହାନ୍ତି ବା ଅନ୍ୟ କୌଣସି ଠାକୁର ରଖୁନାହାନ୍ତି, ମନ୍ଦିରକୁ ଆମେ ଭାଙ୍ଗିଦେବୁ। ମୁଁ କହିଲି ଠିକ୍ ଅଛି, ଆପଣ ଭାଙ୍ଗିଦେଲେ ମୁଁ ମଧ୍ୟ କିଛି ଆର୍ଥିକ ସାହାଯ୍ୟ କରିବି ଭାଙ୍ଗିବା ପାଇଁ। ତାଙ୍କ ନାଁଟା ବୋଧେ କହିଲେ ଭଲ ହେବନି। ତା ସହିତ ଆଉ ଜଣେ ଦୁଇ ଜଣ ଆମର ଏଠି ଥିଲେ। କାହିଁକି ଠାକୁରାଣୀ ଏ ଦୁଃଖ ଦେଉଛନ୍ତି ମୁଁ ଚିନ୍ତା କରିପାରୁନି। ଦୀର୍ଘ ଦିନ 20 ବର୍ଷ ହେଲା ବୋଧେ ମନ୍ଦିର 90% ହେଇଗଲାଣି। ଆଉ ପାରିପାର୍ଶ୍ୱିକ ଯେଉଁ କାର୍ଯ୍ୟକ୍ରମ ମଧ୍ୟ ହେଇସାରିଲାଣି। କ'ଣ ଆର ଭବିଷ୍ୟତ ଅଛି ତା ମାଆଙ୍କୁ ଜଣା। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସେ ମଙ୍ଗଳାଙ୍କ ପାଦରେ ପୁଣି ନିବେଦନ କରୁଛି, ଆବେଦନ କରୁଛି, ତାଙ୍କର ଇଚ୍ଛା ପୂରଣ ହଉ, ଗାଁର ସମସ୍ତଙ୍କର ବ୍ୟକ୍ତିମାନଙ୍କର, ଗ୍ରାମବାସୀଙ୍କର ଉନ୍ନତି ହେଉ, ଦେଶର କଲ୍ୟାଣ ହେଉ, ବିଶ୍ୱର ଶାନ୍ତି ହେଉ। ମା ଜଗତଜନନୀଙ୍କର ପାଦାରବିନ୍ଦରେ ପୁଣି ଥରେ ନମସ୍କାର କରୁଛି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଜଗତଜନନୀ ମଙ୍ଗଳା ଦେବୀଙ୍କର ଜୟ ହଉ, ଇଚ୍ଛା ପୂରଣ ହଉ।
ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଅବିଦ୍ୟାୟ ନମଃ, ଅଗମାୟ ନମଃ, ଅଜ୍ଞାନାୟ ନମଃ, ଅବଜ୍ଞାୟ ନମଃ, ଅନଶୁଦ୍ଧାୟ ନମଃ, ଆନନ୍ଦାୟ ନମଃ, ଆନନ୍ଦକନ୍ଦାୟ ନମଃ, ଓಂ ନମଃ, ଅରୁଣାୟ ନମଃ, ଯୋଗିନାୟ ନମଃ, ବିରାଗ ନମଃ,
ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମାଇ ସୋନ୍ମୁଳିନୀ, ଯା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ମଥିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧିଦାତ୍ରୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପିଣୀ, ଶକ୍ତି ମୁକ୍ତି ଭକ୍ତି ପ୍ରଦାୟିନୀ ଶ୍ରୀ ମଙ୍ଗଳାଦେବଙ୍କର ଚରଣାରବିନ୍ଦରେ ଅଭୟ ପାଦ ପଦ୍ମରେ ମୋର ନମସ୍କାର କରୁଛି, ପ୍ରଣିପାତ କରୁଛି, ପ୍ରଣାମ କରୁଛି। ଆଜି ଜନ୍ମାଷ୍ଟମୀ ନୁହେଁ, ଆଜି ହେଉଛି ଦୁର୍ଗାଦେବୀଙ୍କର ଆବିର୍ଭାବ ଉତ୍ସବ। ଏଇ ଦିନ ଆଗେ ଦୁର୍ଗାଦେବୀ ଆସିଲେ, ତାପରେ ସେ ଧରାପୃଷ୍ଠରେ ଅବତୀର୍ଣ୍ଣ କଲେ ଶ୍ରୀ ଶ୍ରୀ ଶ୍ରୀକୃଷ୍ଣ। ଆପଣମାନେ ସମସ୍ତେ ଜାଣନ୍ତି, ଦୁର୍ଗାଦେବୀଙ୍କୁ ବଦଳେଇକିରି ଶ୍ରୀକୃଷ୍ଣଙ୍କୁ ରଖାଗଲା, ନହେଲେ ଦୁର୍ଗା ନ ଆସିଥିଲେ ଶ୍ରୀକୃଷ୍ଣ ଆସିନଥାନ୍ତେ। ବିଜୁଳି କନ୍ୟା ରୂପରେ ସେ ଆସିଛନ୍ତି ଏବଂ ତାପରେ କୃଷ୍ଣ ଆସିଛନ୍ତି, ତାଙ୍କର ଲୀଳା ଖେଳା କରିଛନ୍ତି। ତେଣୁ ଏଠି ଯେଉଁ ମଙ୍ଗଳା ଆପଣମାନେ ଦେଖୁଛନ୍ତି, ଏହା ପ୍ରାୟ ବରଗଛ ମୂଳେ ପୂଜା ପାଉଥିଲେ। ତାପରେ କିଛି ଦିନ ପରେ ସେଠି ଗୋଟିଏ ପଥର ଥୁଆ ହେଇ ପୂଜା କରାଗଲା, ମୁଁ ଯେତିକି ଜାଣିଛି। ତାପରେ ମଙ୍ଗଳା ଦେବୀଙ୍କି ଆମର ଗ୍ରାମର ଲୋକମାନେ ସେତେବେଳେ ଯେଉଁମାନେ ଥିଲେ, ଲକ୍ଷ୍ମୀଧର ମହାପାତ୍ର ସେ ଥିଲେ, ଆମର ଜମିଦାର ଥିଲେ। ଆମର ବଡ଼ ବାପା ଯିଏ ହେବେ କାଶୀନାଥ ଶତପଥୀ ମହୋଦୟ, ସେ ସେତେବେଳେ ଥିଲେ। ତାଙ୍କର ପୂଜା କର୍ମକାଣ୍ଡ ଇତ୍ୟାଦି କାର୍ଯ୍ୟ ତାଙ୍କର ଥିଲା, ଦୈନନ୍ଦିନ କାର୍ଯ୍ୟ। ସେତେବେଳେ ସେ ଏହାକୁ ନ୍ୟାସ କରିଥିଲେ, ପ୍ରତିଷ୍ଠା କରିଥିଲେ। ତାପରେ ଆମେ ପିଲାଦିନରୁ ସ୍କୁଲ ଗଲାବେଳେ ବାଟରେ ଘାଟରେ ଯେତେବେଳେ ମୁଣ୍ଡିଆ ମାରିଯାଉ, ସମସ୍ତ କାମ ବୋଧେ ସିଦ୍ଧ ହେଇଛି। ଆଉ କିଛି ଦିନ ପାଇଁ ମୁଁ ବାହାରକୁ ପଳେଇ ଯାଇଥିଲି, ଫେରିଲି 93ରେ। 93ରେ ଆସି ଦେଖିଲି ଚାଳ ଘରଟି ଥିଲା। ଚାଳ ଘର ଚାରିଆଡ଼େ ବର୍ଷା ହେଉଛି, କେଉଁଠି ଠିଆ ଉପରଓଳି ଆସିଛି, ଯେଉଁଠି ଠିଆ ହେଇଛି ସେଠି ବର୍ଷା। ଏଭଳି ଗୋଟେ ମନରେ ଆସିଲା, ମୋ ସାଙ୍ଗ ଜଣେ ଏକ୍ସପାୟାର୍ଡ଼ କରିଗଲେଣି ବା ମରିଗଲେଣି, ସୁଧୀର ମହାପାତ୍ର ଆଉ ପତିତ ପାବନ ତ୍ରିପାଠୀ, ଦୁଇ ଜଣ ଯାକ, ଆମେ ତିନି ଜଣ ଯାକ କଲେଜରେ ଗୋଟେ ଜାଗାରେ ରହୁଥିଲୁ, ପଢ଼ୁଥିଲୁ, ମେସ୍ କରିଥିଲୁ। କାହାକୁ କହିଲେ ଆଜିକାଲି ପଇସା କଥା, ବିଦେଶରୁ ଫେରି ସମସ୍ତେ ଘୃଣା କରିବେ, କୁଆଡ଼ୁ ଆସିଲା, ପଇସା ମାଗୁଛି, ଏମିତି ଭାବିକି ମୁଁ କହିଲି ଏଇ ତିନି ଜଣ ଆମେ ଏକାଠି ପଢ଼ୁଥିଲେ, ଆମେ ତିନି ଜଣଙ୍କୁ ଟିକେ କହିବି, ଗୋଟେ ଟିଣ ଆଣି ପକେଇଦେବା। ଯାହା ହଉ, ସେ ତିନି ଜଣଙ୍କର ସମ୍ମତି ରହିଲା। କିଛି ଗୋଟେ ସ୍କିମ୍ କରାଗଲା, ମାସକୁ ଆଠୁ କିଛି କିଛି ପଇସା ଆସିବ। ତାପରେ ଏଠି ଗୋଟେ ମିଟିଂ ମଧ୍ୟ କରାଗଲା, ଗୋଟେ ମନ୍ଦିର କରିବା, ମନ୍ଦିର ଆରି ଉପରେ କରିବା, ହେଇପାରିଲାନି। କାହିଁକିନା ମନ୍ଦିର କେତେ ଦିନ କରିବା, ଏଠି ମନ୍ଦିର ଏ ଗାଁ ଗହଳିରେ କରିବା ବହୁତ ଅର୍ଥ ସାପେକ୍ଷ, ସେତିକି ଅର୍ଥ ଆସିପାରିବନି ବୋଲିକିରି ଏଠିକାର ଜଣେ ଭଦ୍ର ବ୍ୟକ୍ତି ବା ଆମର ମାନ୍ୟଗଣ୍ୟ ଲୋକ ପ୍ରଫୁଲ୍ଲ ସ୍ୱାଇଁ କହିଲେ। ସେ ରେଜୁଲେସନ୍ ମଧ୍ୟ ଏବେ ବି ଅଛି। ଆଉ ଏଠିକାର ଆଉ ଜଣେ ଆମର ଏଇ ପାଖ ଲୋକ ହେଉଛନ୍ତି କନକଲତା ମହାପାତ୍ର। ସେ କହିଲେ ମନ୍ଦିରଟାକୁ ଆମେ ଟ୍ରଷ୍ଟ ବୋର୍ଡ଼କୁ ଦେଇଦେବା। ଟ୍ରଷ୍ଟ ବୋର୍ଡ଼ ମଧ୍ୟ ଦିଆଗଲା। ବହୁତ ପଇସା ମଧ୍ୟ, ବହୁତ ପଇସା ମାନେ କନଷ୍ଟ୍ରକ୍ସନ୍ ପାଇଁ ନୁହେଁ, ନୀତିକ୍ରାନ୍ତି ପାଇଁ କିଛି ପଇସା ମୁଁ ଆଣିଥିଲି, ଯେଉଁଟାକି ମାତ୍ର ସେତେବେଳର 45,000 ଟଙ୍କା ଟୋଟାଲି ଆଣିଥିଲି।